ଆମେ ସମସ୍ତ କାଉନସିଲର ଯାଇକରି କଲେକ୍ଟର ମ୍ୟାଡ଼ାମକେ ବି କହିଲୁ, କଲେକ୍ଟର ମ୍ୟାଡ଼ାମ ବି କିଛି କର୍ଣ୍ଣପାତ ନେଇ କଲେ। ସେଥିର୍ଲାଗି ଆଜି ବନ୍ଦ ଡାକରା ଦିଆଯାଇଛି ଇଓ ମ୍ୟାଡ଼ାମକୁ ବଦଲି ଲାଗି। ଆର୍ ବଦଲି ଯେନ୍ତା କରିବି ଜରୁରୀ ଅଛେ ବଦଲି ହେବା। ବଦଲି ଟ୍ରାନ୍ସଫର ଯଦି ବଦଲି ନେଇ ହେବାର୍ ତକ୍କେ ଇ ଆନ୍ଦୋଳନ ଜାରି ରହେବା। ଆର୍ କେସିଙ୍ଗା ସହରବାସୀ ଏଇଟା ସମସ୍ତଙ୍କର ସମର୍ଥନ ଅଛି।
ବିଭିନ୍ନ ଅନୁଷ୍ଠାନ କେସିଙ୍ଗା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କର ଦୁର୍ବ୍ୟବହାର ଆର୍ ତାଙ୍କର ମନମୁଖୀ ଶାସନ ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ବିଲକୁଲ କାହାର କଥାକୁ ବି କର୍ଣ୍ଣପାତ କଲେ ନାହିଁ। ତାପରେ କାଉନସିଲର 12 ଜଣ କାଉନସିଲର ଚେୟାରମ୍ୟାନ୍ ବି ଲିଖିତ ଆକାରରେ ସେ ଦେଲେ ଜିଲ୍ଲାପାଳକୁ, କିନ୍ତୁ ଜିଲ୍ଲାପାଳ ବି ତାର କୌଣସି ପଦକ୍ଷେପ ନେଲେ ନାହିଁ। ବାଧ୍ୟ ହୋଇକି କେସିଙ୍ଗା ବିକାଶ ମଞ୍ଚ ତରଫରୁ ବିଭିନ୍ନ ସଂଗଠନକୁ ସାମିଲ କରି କେସିଙ୍ଗା ଏନ୍ଏସିର ଦୀର୍ଘ 2 ଦିନ ହେଲା ଆମେ ଅନଶନରେ ବସିଥିଲୁ, କିନ୍ତୁ ତାର ବି ସୁଫଳ ମିଳିଲାନି। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଯେ ଜିଲ୍ଲା ପ୍ରଶାସନ କି ସରକାର ତା ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ବାଧ୍ୟ ହୋଇକି ଆଜି ଆମେ କେସିଙ୍ଗା ବନ୍ଦର ଡାକରା ଦେଲୁ। ଯଦି ଜିଲ୍ଲା ପ୍ରଶାସନ କିମ୍ବା ସରକାର ଯଦି ଆମର ଏହି ବିଷୟକୁ କର୍ଣ୍ଣପାତ କରିବେ ନାହିଁ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। ଆଉ ସେଥିପାଇଁ ସରକାର ପ୍ରଶାସନ ଦାବି ରହିବେ ଆଉ ଦାୟୀ ରହିବେ ତା ପାଇଁ।
ଆମେ ଗଣତନ୍ତ୍ର ପଦ୍ଧତିରେ ଫାଷ୍ଟ ଧାରଣାରେ ବସିଲୁ, ତାପରେ ନୋଟିସ୍ କଲୁ, ତାପରେ ଆଜି ଆମେ ରାସ୍ତା ରୋକକୁ ଓହ୍ଲେଇଛୁ। ଆଉ ଜିଲ୍ଲା ପ୍ରଶାସନକୁ ଆମର 12ଟା କାଉନସିଲର ଆଉ ଚେୟାରମ୍ୟାନ୍ ନିଜେ ଯାଇକରି ଦୁଇଥର ଭେଟିଛନ୍ତି। ଜିଲ୍ଲାପାଳ ମହୋଦୟ କହିଛନ୍ତି, ହଁ, ମୁଁ ଉପରକୁ ଚିଠି ଦେଇଦେଇଛି, ଦୁଇଥର ଯାକ କହିଛନ୍ତି। ତା ସତ୍ତ୍ୱେ ବି ତାଙ୍କର ବଦଳି ହେଇନି। ତାଠୁ ଆଉ ବଡ଼ ଦୁଃଖର ବିଷୟ ଆଉ କିଛି ନାହିଁ କେସିଙ୍ଗା ପାଇଁ। ଆଉ ଆଗକୁ ଯେତେ ଦିନ ପର୍ଯ୍ୟନ୍ତ ଇଓଙ୍କ ବଦଳି ନ ହେଇଛି, ଧାରଣା ଆମର ଜାରି ରଖିବୁ। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ରହିବୁ, ରହିଥିବୁ।